ଦେଲା ଭାରତ। ଭାରତରେ ଚାଲିବନି ଆଉ ପାକିସ୍ତାନୀ ଡ୍ରାମା। ପାକିସ୍ତାନର ସବୁ ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କଲା ଭାରତ। ପାକିସ୍ତାନୀ ଡ୍ରାମା ଦେଖୁଥିବା ଭାରତୀୟଙ୍କ ପାଇଁ ଆସିଲା ଦୁଃଖ ଖବର। ଆଉ ଭାରତରେ ଚାଲିବନି ପାକିସ୍ତାନୀ ଡ୍ରାମା। ସବୁ ପାକିସ୍ତାନର ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କଲା ଭାରତ। ଭାରତରେ ପ୍ରାୟତଃ ଲୋକେ ପାକିସ୍ତାନୀ ଡ୍ରାମା ସିରିଜଗୁଡ଼ିକୁ ଦେଖିବାକୁ ଖୁବ୍ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଭାରତରେ ଆଉ ଚାଲିବନି ସେହି ସିରିଜଗୁଡ଼ିକ। କାହିଁକି ନା ଭାରତୀୟଙ୍କ ପାଇଁ ପ୍ରଥମେ ଦେଶ, ତାପରେ ମନୋରଞ୍ଜନ। ଏପ୍ରିଲ 22ରେ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଦେଶକୁ ଲାଗିଥିଲା ବଡ଼ ଝଟକା। ଆତଙ୍କବାଦୀମାନେ ଯେଉଁଭଳି ଭାବେ ଜାତି ପଚାରି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ, ସେଥିରେ ପୁରା ଦେଶ ଥରହର ହୋଇଉଠିଥିଲା, ଯାହାକୁ ନେଇ ଏବେ ଭାରତ ନେଉଛି ପ୍ରତିଶୋଧ। ଲଗାତାର ଭାବେ ପାକିସ୍ତାନ ଉପରେ ନେଉଛି କଠୋର ପଦକ୍ଷେପ। ମେ 7 ତାରିଖ ରାତିରେ ଭାରତ ପାକିସ୍ତାନରେ ଥିବା ଅନେକ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଧୂଳିସାତ କରିଛି ଏବଂ ଏହା ଆଗରୁ ଭାରତ ସରକାର ପାକିସ୍ତାନର ଅନେକ ସେଲିବ୍ରିଟି ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରିଥିବା ବେଳେ ପୁଣି ଏବେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ଏହା ଆଗରୁ ଭାରତ ସରକାର ପାକିସ୍ତାନର ଅନେକ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିଥିଲା। ପୁଣି ଏବେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ପାକିସ୍ତାନର ବିଭିନ୍ନ ଡ୍ରାମା ସିରିଜ କଣ୍ଟେଣ୍ଟକୁ ଭାରତ ବ୍ୟାନ୍ କରିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଓଟିଟି ପ୍ଲାଟଫର୍ମ ଏବଂ ମିଡିଆ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ଆଡଭାଇଜାରୀ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଏବେଠାରୁ ହିଁ ପାକିସ୍ତାନର ସବୁ ପ୍ରକାର କଣ୍ଟେଣ୍ଟକୁ ଭାରତରେ ବ୍ୟାନ୍ କରାଯାଇଛି। ଓଟିଟି ପ୍ଲାଟଫର୍ମ, ୟୁଟ୍ୟୁବ୍ ଏବଂ ଅନ୍ୟ ଅଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ଭାରତରେ ବ୍ୟାନ୍ କରାଯାଇଛି। ମନ୍ତ୍ରଣାଳୟ ନିଜ ଆଡଭାଇଜରୀରେ କହିଛି, ରାଷ୍ଟ୍ରୀୟ ସୁରକ୍ଷାକୁ ଆଖି ଆଗରେ ରଖି ସବୁ ଓଟିଟି ପ୍ଲାଟଫର୍ମ, ମିଡିଆ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ପରାମର୍ଶ ଦିଆଯାଇଛି କି ପାକିସ୍ତାନରେ ତିଆରି ୱେବ୍ ସିରିଜ, ସିନେମା, ଗୀତ, ପୋଡକାଷ୍ଟ ଓ ଅନ୍ୟ ଷ୍ଟ୍ରିମିଂ ମିଡିଆ କଣ୍ଟେଣ୍ଟ ଯାହା ସବସ୍କ୍ରିପସନ ହୋଇଛି, ତାହା ତୁରନ୍ତ ରୋକାଯାଉ। ଯଦି ଦେଖିବା, ଭାରତରେ ଅନେକ ଲୋକେ ପାକିସ୍ତାନୀ ଡ୍ରାମା ସିରିଜ ସବୁ ଦେଖିବାକୁ ଖୁବ୍ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଭାରତୀୟଙ୍କ ପାଇଁ ପ୍ରଥମେ ଦେଶ, ତାପରେ ମନୋରଞ୍ଜନ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।